ମାଇ ମୋହର ବଚନ ମୋର ପ୍ରାଣ ଧନ। ଆଗ ପ୍ରଶ୍ନ ଏକ ପଚାରିବି, କହିବ ପ୍ରମାଣ ମୋର ପ୍ରାଣ ଧନ। ଶୁଣ ଶୁଣ ରାଧା ମାଇ ମୋହର ବଚନ ମୋର ପ୍ରାଣ ଧନ।
ସତେ।
ପ୍ରଶ୍ନ ଏକ ପଚାରିବି, କହିବ ପ୍ରମାଣ ମୋର ପ୍ରାଣ ଧନ। ଆଗ ଭୂମି ରଜବତୀ ମାଇ ବର୍ଷକୁ ଥରେ ଗୋମର ରାଧା ମାଇ।
ରାଧା ମାଇ।
ଆଉ ସ୍ତ୍ରୀ ରଜବତୀ ମାଇ ମାସକୁ ଥରେ କହି ରାଧା ମାଇ।
ରାଧା ମାଇ।
ଆଉ ମନୁଷ୍ୟ ରଜବତୀ କହ ଗୋ ବୁଝାଇ ମୋ ରାଧା ମାଇ। ଭୂମି ରଜବତୀ ବର୍ଷକୁ ଥରେ, ସ୍ତ୍ରୀ ରଜବତୀ ମାଇ ଗୋ ମାସକୁ ଥରେ, ମନୁଷ୍ୟ ରଜବତୀ କେତେବେଳେ ଆଉ କେବେ?
ହଁ ହଁ।
ଆଚ୍ଛା, ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି।
ଶନି।
ଏହିପରି ହେଲା ସାତଟି ବାର। ଏ ସାତ ବାର।
ଏଇ ସାତ ବାରେ କିଏ ରଜବତୀ ହେଲେ କେଉଁ ପୁଣ୍ୟ ଫଳ ମିଲେ ଗୋ ମାଇ, ଏ କଥା ତହିଁ ବୁଝାଇ।
ବୋଇଲେ ଏଇ ସାତଟା ବାର।
ଢୋଲ ଆର୍ କାଁ ଯେ ଧରବ ସଖା?
ବୋଇଲେ ସାତଟା ବାରରେ ରଜବତୀ ହେଲେ କେନ୍ ପୁଣ୍ୟ ଫଳ ମିଳছে ନାରୀ ଶିକ୍ଷା।
ହୟ ହୟ, ଏଇ କଥା କହିଦିଅ ଗୋ ମାଇ।
ହି ରବିବାର ହେଲେ ରଜବତୀ। ମନ ଧ୍ୟାନ ଦିଗରେ ଶୁଣୁଥ ମନି, ଏଇଟା ହଉଛି ନାରୀ ଶିକ୍ଷା କଥା। ଏଇଟା ମନ ଗଢା କଥା ନୁହେଁ, ସେ ଯାହା ପୁରାଣରେ ଶାସ୍ତ୍ରରେ କବି ଲେଖି ଦେଇ ଯାଇଛନ୍ତି ସେ କଥା ସଭା ମଧ୍ୟରେ ଗାନ କର୍ମା। ଆଗ ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ଶାସ୍ତ୍ରରେ କବି ପ୍ରମାଣ ଦେଲେ, ରବିବାରେ ହେଲେ ରଜବତୀ ଅଳପ ଦିନ ମରେ ପତି। ସ୍ତ୍ରୀଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେଇଛି।
ବିଧବା ହେବାଟା ପକ୍କା।
ହଁ, ଆଗ ସୋମବାର ରଜ ଦୋଷ ଯାର।
ଯାର।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ଶୁଣୁଥ, ମନ ଧ୍ୟାନ ଦେଇକି ଶୁଣୁଥ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର। ପର ଆତ୍ମା ଚିହ୍ନ ନାରୀ କୁହାଯାଏ। ସେ ସେଇ ପତି ଭକ୍ତା ହେଇକରି ସୁଖ ସଂସାରେ ତାର ଜୀବନ ଯାପନ ହଉ।
ଖୁରୁକ ମୁରୁକ ନେଇ।
ନାଇଁ ନାଇଁ, ଘରକେ ଯଦି ଲୋକଟି ଆସିବେ ବୋଲେ ତାଙ୍କୁ ଆଦର କରିବା ପାଇଁ ସେ ନାରୀ ମାନଙ୍କର ଭାରି ଶ୍ରଦ୍ଧା। ହଁ, ତାପରେ ଆସିଲା ମଙ୍ଗଳ।
ମଙ୍ଗଳ।
ଆଗ ମଙ୍ଗଳରେ ରଜ ଦୋଷ ଯାର,
ଯାର।
ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ନନି, ମଙ୍ଗଳରେ ଦୋଷ ଯାର। ଆଗ ବୁଧବାରେ ରଜ ଦୋଷ ଯାର,
ହଁ।
ନାନା ସୁଖ ଭୋଗ ତାର ହୋ ନନି, ବୁଧବାରେ ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ।
ଅସତୀ ନାରୀର ତ ସୁବର୍ଣ୍ଣ ଘର ବୋଇଲେ ଶଙ୍ଖା ସିନ୍ଦୁର, ତ ଛଣା ଖେଦା ହେବାର ମଧ୍ୟ ତାଙ୍କର ସୁଯୋଗ ଥିସି।
ହଏ ହଏ। ହଁ।
ତାପରେ ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ଅନେକ ପ୍ରକାର ସୁଖ ଶାନ୍ତିରେ ତାଙ୍କର ଜୀବନ
ତାର।
ବୋଇଲେ ତାଙ୍କ ଘରେ ଗାଡ଼ି ମୋଟର ସୁନା ଚାନ୍ଦି କାର ଦି ବୁଲବାଟା।
ଯାପନ ହେସି। ତାପରେ ଆସିଗଲା ଗୁରୁବାର।
ହଁ।
ଗୁରୁବାର।
ଗୁରୁବାର କଥା ସମସ୍ତେ ଜାଣିଛନ୍। ଗୁରୁବାର ସ୍ୱୟଂ ରାଧା ମଧ୍ୟ ରଜବତୀ ହେଇଥିଲେ, ଆଉ ରାଧାକୁ ଲକ୍ଷ୍ମୀବନ୍ତୀ ବୋଲି ପ୍ରମାଣ ଦେଲେ।
ହଁ ହଁ।
ତ ଗୁରୁବାର ଯିଏ ନାରୀ ଯଦି ରଜବତୀ ହେଇଥିବେ ଧନଯୁକ୍ତ ହେବେ, ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥିସନ୍।
ହଏ ଗୋ। ହଁ। ହଏ ଗୋ।
ତାପରେ ଆସିଗଲା ଆଗ ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ ଗେଲେ।
ଶୁକ୍ରବାର।
ଶୁକ୍ରବାର ହେଲେ ରଜବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ ସେ ନାରୀକୁ ପୁତ୍ରବତୀ ନାରୀ ବୋଲି କରି କୁହାଯାଏ।
ହଏ ଗୋ।
ବୋଇଲେ କମ ସେ କମ 30-40ଟା ପିଲା ଟୁକେଲା ବାଟ।
ତୋ ଲାଜ ନି।
ଏନ୍ତା କରି ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ଗୋ ବାବ। ଶନିବାର ରଜ ଦୋଷ ଯାର ହଇ ଗୋ ଗେଲା, ଶନିବାର ରଜ ଦୋଷ ଯାର।
मैं तेरा दुश्मन तू मेरा दुश्मन। क्या ओ मैं तो मोड़ी जाती हूँ।
ଦୁଶ୍ମନ ତ ମେରା।
मैं तेरा दुश्मन दुश्मन तू मेरा, तू नागिन में।
तू नागिन में सपेरा।
ତମେ ଆଜ୍ଞା ମାନେ 7ଟା ବାରର କଥା ପଚରାଲେ, 7ଟା ବାରରେ କାହାକୁ ଭଲ ଲାଗିଥିବା, କାହାକୁ ଖରାପ ମଧ୍ୟ ଲାଗିଥିବା।
ହଁ ହଁ।
ତ ଏଇଟା ଆମର ମନ ଗଢ଼ା କଥା ନୁହେଁ, ସେ ଯାହା ରତି ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ ଆଗ ପୂର୍ବର ଋଷିମୁନି ମାନେ। ଇ 7ଟା ବାର ଭିତରୁ 3ଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର ଏବଂ ଶନିବାର। ତ ଏଇଟା ଚିନ୍ତା କରବାର କଥା ବିଲକୁଲ ନୁହେଁ।
ଶନିବାର।
ସେ
କାଇଁ ହେଲା ଯେ?
ବୋଇଲେ ଏଇଟା ଖାଲି ମୁଇଁ ବାରର କଥା କହିଛେ, ସେ 3ଟା ବାର ଅଶୁଭ ବାର ମଧ୍ୟ ହେଇଥିଲେ ମଧ୍ୟ ଠିକ ସମୟ, ଠିକ ତିଥି, ଠିକ ନକ୍ଷତ୍ର, ଠିକ ଲଗ୍ନରେ ଯଦି ସେ ନାରୀ ପୁଷ୍ପବତୀ ହେଇଥିବା ବୋଇଲେ ସେ ଦୋଷ ମଧ୍ୟ କଟିଯାଏ।
ଲଗ୍ନ ସେଟା।
ହଁ ହଁ।
ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ପ୍ରମାଣ ଗୋ କାନ, ଏ ରତି ଶାସ୍ତ୍ରରେ ପ୍ରମାଣ।
ମାଇ ଗୋ।
ଖାନା ପିନା ନେ ଗୋ, କମ ସେ କମ ଏତକି ବେଲ ହେଇଗଲା ଯେ।
ଘରକେ ତ ନେତ ଗୋ ମତେ ଗୋ ମାଇ।
କମ ସେ କମ ଧରିତି କପୁତା ଭଞ୍ଜା ହେଲା।
ଭଞ୍ଜା ହେଲା ବୋଲି ଘରକେ ନେତ।
ଘରକେ ନେ ତ।
ସିଂହାସନ ବସା ତ।
କମ ସେ କମ ଅଙ୍ଗୁର, ସେଓ, କଦଳୀ, ରସଗୋଲା ଫସଗୋଲା ଦେତ, ହେଟା ସ୍ୱାଦ କରି ଖେତୁ। ଯଦି ହେଟା ବି ନେ ବେଲେ ଚୌକି ଦୁଇଟା ଦେତ, ଲିଆ ମିଚର ଦେଲେ ବି ବର୍ଷା ମାସ ଉସରା।
ଅଷାଢ଼ ମାସେ କେନକେ ଆମେ ଯିମୁ ଆର୍ ପିଲାକେ ରଖମୁ ଗୋ?
আর ଯଦି ଚୌକି ଚୌକା ନେ ନା ବେଲେ ବସ୍ତା ଦୁଇଟା ଦେତ ଯେ ଛପ ଛପୁ ଥିତା ଏନେ ବସ୍ତୁ ଆର ଆମେ କମ ସେ କମ ଶସ୍ତା ହେଇଛେ, କନ୍ଦା ତ ମସ୍କତ।
ନନିଲ ଆମର ଦାଦା ଏଟା କାଁ କାଣା ଲେଖିଲେ ବୁଝିଲି।
ଖାଲି ଛଅ ଛକା ମାରବ କେନ୍?
ଛଅ ମିଶାଣ, ଛଅ କଟାଣ, ଛଅ ଗୁଣନ, ଇ କଥା ମହାଭାରତରେ ଦିଅ ପ୍ରମାଣ।
ଛଅ ଯୋଗ ଛଅ ମିଶାଣ, ସେଥିରୁ କରବ ଛଅ ହରଣ ଗୋଆଇ।
ଶୁଣ ସୁଜନ ଦେଇଣ ମନ, ମହାଭାରତର ଏ ବିଧାନ।
କେନ୍ ପ୍ରଶ୍ନ ଲାଗିছে ଯେ ହେଟା ଏ ତ ଚିଠି ଗୋଟେ ଦେଇଦେଲ। ଚିଠି ବୋଲେ ବୀର ନା ଆଜ୍ଞା।
ଆମେ ତ କହୁଛୁ।
ହଁ ଯେ ଆମେ କହୁଛୁ ତ ଆଜ୍ଞା।
ବାବୁ ଗୋ।
ମାଇ ଗୋ।
ବାବୁ।
ମାଇ ଗୋ।
ହି ଫେରି ଯାଅ ଶ୍ରୀପତି, ତତେ କରେ ବିନତି, ମାଇ ବଣଜାରେ କେନେ ହେବ ପୀରତି, ମାଇ ବଣଜାରେ କେନେ ହେବ ପୀରତି। ଫେରି ଯାଅ ଶ୍ରୀପତି, ତତେ କରେ ବିନତି, ମାଇ ବଣଜାରେ କେନେ ହେବ ପୀରତି, ମାଇ ବଣଜାରେ କେନେ ହେବ ପୀରତି।
ମାଇ ଗୋ ମାଇ।
ନିୟମ କରି କହୁଛି କୁଳଦୀପ ଛୁଇଁ, ଚନ୍ଦ୍ରସେନା ସ୍ୱାମୀ ବିନୁ ଅନ୍ୟ ପତି ନାହିଁ, ଚନ୍ଦ୍ରସେନା ସ୍ୱାମୀ ବିନୁ ଅନ୍ୟ ପତି ନାହିଁ।
ଗୋଟେ କଥା ପୁତା ନିୟମ ନେଇ କରିଥା କେ ଯେ ବୋଲ ମୋଲା ଲୋକର ନିଶ୍ୱାସ ନେଇ, ଟୁକିଲ ଲୋକର ବିଶ୍ୱାସ ନେଇ। କେନ୍ ବେଲେ କେନ୍ କଥା ବିନ ପାନି ଛତା କେତେବେଲେ ବାବୁର ମୋହନି ଲାଗି ବି ଯାଇପାରେ।
ହେଟା ଭାଗ୍ୟର କଥା ନାଇଁ ଲୋ। ଏ ଘରି ଯାଉଛି ମଥା, ମତେ ନ କର କଥା, ପୁରାଣ ବାକ୍ୟର କଥା ଦେଲି ମୁଁ କହି। ଫେରି ଯାଅ ଶ୍ରୀପତି, ତତେ କରେ ବିନତି, ମାଇ ବଣଜାରେ କେନେ ହେବ ପୀରତି। ତମକୁ ଜୁହାର କରୁଛି। ଶ୍ରୀ ମୁରଲୀଧର ମାନ୍ୟରେ ଭଣଜା ମୋର, ତାଙ୍କ ପିତା ନନ୍ଦ ରାଜା ହେବେ ମୋର ସଦର।
ଆରେ।
ଏ ପାପ ରୀତି ନ କହ ସତୀ, ଏ ପାପ ରୀତି ନ କହ ସତୀ, ଫେରି ଯା ତୁମ ମନ୍ଦିର, ଫେରି ଯା ତୁମ ମନ୍ଦିର, ଫେରି ଯା ତୁମ ମନ୍ଦିର।
तुम कोशिश करना, वादा कभी ना करना।
वादा तो टूट जाता है, वादा तो टूट जाता है। ପିଲା ଆଉ ମୋର ଘରନୁ ଯିବାର ନାଁ ନି ଧରା ପିଲାକେ ଆଉ ଗୋଟେ କଥାଟେ ମୁଇଁ ପଚରାମି ତା।
ପିଲା ଜୋକେ।
ମାଇ ଗୋ, ଆମର ଆଜ୍ଞା ଜଣେ କହିଲେ ପ୍ରଭାତ ସମୟ ହେଲା, ଓଡ଼ିଶୀ ଗୋଟେ ଗାଇବ ବୋଇଲେ ସଖା।
ହଁ।
ଓଡ଼ିଶୀ ଗୋଟେ କହ।
ଓଡ଼ିଶୀ ଗୋଟେ କହ।
ହଁ, ଦେଇଦେମା।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ। ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରିଶିଖେ ଅନାରେ, ଗିରିଶିଖେ ଯାହାରେ ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ। ମଳିନ ପ୍ରଦୀପ ଶିଖା ନୟନ କୟଳ ରେଖା, କୟଳ ରେଖା, ନୀରଜରି ସହିରେ, ନୀରଜରି ସହିରେ ଧାର ସାର ହେଲାଣି, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।